ନାନୀ ଲୋ, ରାଗନା, ମୁଁ ବାହାରୁଥିଲି ବା। ତୁ ବ୍ୟସ୍ତ ହନା, ମୁଁ ନେଇକି ସାଙ୍ଗେ ସାଙ୍ଗେ ପହଞ୍ଚୁ ତୋ ପାଖରେ। ଯାଉଛି ଯାଉଛି।
ହଉ ହଉ, ଜଲ୍ଦି ଆସିବୁ ହେଲା, ରଖ। ଆଲୋ, ଇଏ ବୋହୁଟା କୁଆଡେ ଗଲା? ଯୋଉଦିନ ମୋର ଟିକେ ଭଲ ମନ୍ଦ ଦିନ ଥିବ ସେ ଆଲୋ ବୋହୁ!
କ'ଣ କହିବି, ଆଜି ଆମ ଘରେ ଏତେ ବଡ଼ ଫଙ୍କସନ୍ ହେଉଛି। ଆଜି ବୋଉ ବି ବହୁତ ଖୁସି ଅଛନ୍ତି। ହେଲେ ତମେ ଘର ନାହଁ ତ ଭଲ ଲାଗୁନି ମୋତେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ଓହୋ, ଆରେ ଏତେ ମନ ଦୁଃଖ କରିବାର କ'ଣ ଅଛି? ତମେ ନିଜେ କହୁଛ ନା ବୋଉ ଆଜି ବହୁତ ଖୁସି ଅଛନ୍ତି, ତ ବୋଉଙ୍କ ଖୁସିରେ ମୋର ଖୁସି। ତମେ ଗୋଟେ କାମ କର, ତାଙ୍କ ଫଙ୍କସନ୍ କେମିତି ଭଲରେ ଭଲରେ କଟିବ ସେମିତି ଆରେଞ୍ଜମେଣ୍ଟ କର, ଠିକ୍ ଅଛି?
ତେଣେ କେତେ କାମ ରହିଲାଣି, ଇଏ ବୋହୁ କଣ କରୁଛି? ଆଲୋ ବୋହୁ!
ହଁ ଯେ, ହେଲେ ଆରେ ଶୁଣ ଶୁଣ, ବୋଉ ଡାକୁଛନ୍ତି ହେଲା, ମୁଁ ରଖୁଛି, ପରେ କଥା ହେଉଛି। ହଁ ବୋଉ।
କଣ କଣ ହଁ ବୋଉ? ହାଇ, ଲୁଇକି ସଜ କଲୁଣି ନା ନାଇଁ? ତେଣେ କେତେ ମୋ ସାଙ୍ଗସାଥି ଆସି ଘରେ ପହଞ୍ଚିବେ ଏବେ, ଆଉ ତୁ କଣ ସବୁବେଳେ ଏମିତି ସଜେଇକି ରହୁଛୁ? ଆଉ ଯାଉନୁ ଟିକେ ଫୁଲ ଫୁଲ ଲଗେଇ ଭଲ କି ସଜା ହବୁ।
ଯେତେବେଳେ ଦେଖିବ ଖାଲି ମୋରି ଉପରେ ଗେରେ ଗେରେ ହଉଥିବେ। ହଁ ବୋଉ, ମୁଁ ଲୁଇକୁ କେତେବେଳୁ ସଜ କରି ସାରିଲିଣି ହେଲା, ଆଉ ମୁଁ ବି ଯାଉଛି ଟିକେ ଫୁଲ ଫୁଲ ଲଗେଇ ଆଉ ଟିକେ ସଜ ହେଇଯାଏ। ଏ ମାମା, ତମେ ଯେତିକି ମୋତେ କାମ ଦେଇଥିଲ, ଲିଚୁମାଳ ଲଗେଇବା, ବେଲୁନ ଫୁଙ୍କିକି ଲଗେଇବା ଆଉ ରିବନ୍ ଚାରିଆଡ଼େ ବାନ୍ଧିବା, ପୁରା ଘରକୁ ଭଲ ଭାବରେ ଡେକୋରେଟ୍ ମୁଁ କରିଦେଇଛି।
ହଁ, ଆଲୋ ମୋ ଝିଅ ପରିକା କିଏ ହବ, ସବୁ କାମ ସାରିଦେଲାଣି। ଆଉ ଶୁଣୁ ଶୁଣୁ, ଏବେ ସୁକୁଟି ମାଉସୀ ଆମ ଗ୍ରୁପର ଭଉଣୀମାନଙ୍କୁ ଆଣିକି ଆସିବ ହେଲା। ତୁ ଯା, ଆଉ ଦେଖିବୁ କଣ କାମ ଥିବ ସାରିଦେବୁ, ଯା।
ମା, ମୁଁ ସଜ ହେଇଗଲି। ମୋ ସାଙ୍ଗ ପିନୁ ଆସୁଛି। ଜେଜେମା, ନମସ୍କାର।
ମା ଲୁଇ, ତୋ ସାଙ୍ଗକୁ ଆଣିକି ଆଇଛୁ, ଭଲ କରିଛୁ ଲୋ ମା। ଆଲୋ ମା ପିନୁ, ଯା ଲୁଇ ଦିଦି ସାଙ୍ଗରେ ସେଇଠି ବସ।
ନାନୀ, ଏ ନାନୀ ବା, ଆଲୋ ଆମେ ଆସିଗଲୁ। ଆଲେ ଆଲେ ଦିଦି, ନମସ୍କାର ନମସ୍କାର, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଦିଦି। ଏ ନାନୀ କି କେମିତି ଅଛନ୍ତି? କଂଗ୍ରାଚୁଲେସନ ଆପଣଙ୍କୁ।
ଦେଇ ଓଳି କିଲୋ ଦେଇ, କେମିତି ଅଛୁ? ଆମର ଡେରି ହେଇଗଲା କି? ଓହୋ ଦିଦି, ମୋର ଲେଟ୍ ହେଇଗଲା କି? ହେଲେ ଆଜି କଣ ତୁ ଆମ ସମସ୍ତଙ୍କୁ ଏତେ ଅର୍ଜେଣ୍ଟଲି ଡାକିଲୁ?
ବୋଉ, ଏବେ ଦେଖିଲେ ମୁଁ କେମିତି ଦେଖାଯାଉଛି? ଆପଣଙ୍କ ପାର୍ଟି ପାଇଁ ମୁଁ ପୁରା ଫିଟ୍ ନା? ଓହୋ ସାନ ମାଉସୀ, ଆପଣ ଜାଣିପାରୁନାହାନ୍ତି, ଆଜି ଆମ ବୋଉଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଲକ୍ଷେ ସବସ୍କ୍ରାଇବର, ମାନେ ତାଙ୍କର ନୂଆ ଫ୍ୟାମିଲି ଲକ୍ଷେ ହେଇଗଲେ, ତ ସେ ସେଇ ଖୁସିରେ ଗୋଟେ ଛୋଟିଆ ପାର୍ଟି ଆମକୁ ସମସ୍ତଙ୍କୁ ଦେଉଛନ୍ତି ନା ବୋଉ?
ମୋ ବୋହୁ ଯାହା କହୁଛି ପୁରା ସତ କହୁଛି। ତମେ ମାନେ ଯେମିତି ମୋ ପରିବାରର ସଦସ୍ୟ, ସେମିତି ମୋର ଆଉ ଗୋଟେ ପରିବାର ଅଛନ୍ତି। ତ ସେଇ ପରିବାରରେ ଆଜି ମୋର ଲକ୍ଷେ ସଦସ୍ୟ ହେଇଗଲେଣି। ମୁଁ ସେଇ ଖୁସିରେ ଆଜି ତମ ମାନଙ୍କୁ ଡାକିଛି।
ଆଲୋ ହେଇ ସୁକୁଟିଆପା, ଏ ସୁକୁଟିଆପା, ଆଲୋ ଆଜି ଆମ ନାନୀ ପାଇଁ ଏତେ ବଡ଼ ଦିନ, ସିଏ ଆମକୁ ଆଜି କେକ୍ ଖାଇବାକୁ ଦବ କି ନାଇଁ ବା? ହାଁ, ଆଲୋ ରହ, ମୁଁ ପଚାରୁଛି, ଏମିତି କାହିଁକି ହଉଛୁ? ଆଲୋ ନାନୀ, ଏ ନାନୀ ବା, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଆସ କରିବା ଚୁଗୁଲି ଗ୍ରୁପ୍ ବା, ତାର ସେକ୍ରେଟାରୀ ଡୁମ୍ବୁରି ନାନୀ ପଚାରୁଛି, ତୋର ଏତେ ବଡ଼ ଦିନରେ ଆମକୁ କେକ୍ ଖାଇବାକୁ ଦବୁ ନା ନାଇଁ ବା?
ଆଲୋ, ମୋ ପରିବାର ଲୋକଙ୍କୁ ମୁଁ ଦେବିନି କେକ୍ ଖାଇବାକୁ? ଛି, ଆଇ ନିଅ, ମୁଁ କେକ୍ ଆଣିଛି, ନିଅ, ଗୋଟେ ଗୋଟେ ପିସ୍ ଖାଇଦେଲା।
ମଲା, ଇଏ କି କେକ୍ କିଲୋ? ମଲା, ଆମେ ଅନେଇଛୁ ହାତୀ ପାଡ଼ିବ ପାଡ଼ିବ, ଦେଖିଲାକୁ ଫୁସ୍। ଯାଉନୁ। ହାଇଲୋ ନାନୀ, ଦେଲୁ ଦେଲୁ, ସେଇ କେକ୍ ହବ ପଛେ ଖଣ୍ଡେ ଖାଇଦିଏ। ଆଲୋ, ଏଡ଼େ ବଡ଼ ଦିନରେ ଏଇ କେକ୍! ବୋଉ, ଆପଣ ସତରେ କ'ଣ ଏଇ କେକ୍ ମଗେଇଛନ୍ତି?
ଆଉ କଣ ଆଇସି କେକ୍ ମଗେଇଥାନ୍ତି ତୋ ପାଇଁ? ହେଁ, ଭାରି କଥା, କେହି କାହାର କିଛି କମ୍ପ୍ଲେନ ନାହିଁ, ତୋର ବେଶୀ ନାଟକ, ବୁଝିଲୁ?
ମା, କି ବଢିଆ ଲାଗୁଛି। ମା, ଟେଷ୍ଟି କେକ୍।
ବୋହୁ, ମୋ ଛୁଆମାନେ ନେଇ ଖାଇଲେ, ତାଙ୍କୁ ଟେଷ୍ଟି ଲାଗିଲା, ତୋର ଭାରି ମୁହଁ। ଆରେ ମୋ ଭଉଣୀ ମାନେ, ନେଲ ନେଲ, ଗୋଟେ ଗୋଟେ ପିସ୍ କେକ୍ ଖାଇଦିଅ। ଏ ବୋହୂଟା ମୋର କେତେବେଳେ ବି ସୁଖ ସରି ଦେଖିଲା ନାହିଁ।
ଓହୋ ବୋଉ, ଆପଣ ଏତେ ଛୋଟ କଥାରେ କ'ଣ ପାଇଁ ରାଗୁଛନ୍ତି କହିଲେ? ଆଜି ପରା ଆପଣଙ୍କ ପାଇଁ ଏତେ ବଡ଼ ଦିନ, ରାଗନ୍ତୁନି ଜମା।
ହଁ ଲୋ ମା, ତୁ ପୁରା ସତ କଥା କହୁଛୁ। ଆଜି ମୋ ପାଇଁ କେତେ ବଡ ଦିନ। ମୋ ସ୍ନେହର ଶ୍ରଦ୍ଧାର ମଉସା, ମାଉସୀ, ଦାଦା, ଖୁଡି, ଭଉଣୀ, ସାଙ୍ଗ ସାଥୀ ସମସ୍ତଙ୍କୁ ମୋର ଆନ୍ତରିକତା, ଭଲ ପାଇବା ଆଉ ଧନ୍ୟବାଦ। ଆଜି ଆପଣମାନେ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ସେ ଖୁସିରେ ମୋ ପାଟିରୁ କଣ ବାହାରିବ ମୁଁ କିଛି କହି ପାରୁନାହିଁ।
ମୁଁ ଆମ ଗ୍ରୁପର ସେକ୍ରେଟେରୀ ହିସାବରେ ଆମ ନାନୀକୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ହଁ ଲୋ ଅପା, ତୁମେ ପୁରା ଠିକ୍ କହିଛ। ଏମିତି ଭଲ ପାଇବା ଆମମାନଙ୍କୁ ସବୁବେଳେ ଦଉଥିବ। ଆମ ନାନୀଟା ତ କଞ୍ଜୁସୁ, ହେଲେ କ'ଣ କରିବା, ତ କେକ୍ଟା ବି ଭାରି ଭଲ ଲାଗିଲା।
Thank you, I love you. Bye bye.